ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଶୀତ ଦିନର ସବୁଠୁ ଟେଷ୍ଟି ପରିବାର ତରକାରୀ। ଆଜି ବନେଇବା ଆଳୁ ଫୁଲକୋବିର ତରକାରୀ। ଏଇଠି ମୁଁ ମସଲା କିଛି ନେଇଯାଇଛି, ଟିକେ ଅଦା, ରସୁଣ, ପିଆଜ, ଧନିଆ, ଜିରା, ଡାଲଚିନି ଛୋଟ ଟୁକୁଡ଼ା ଗୋଟେ, ଆଉ ଗୋଟେ ଛୋଟ ଇଲାଇଚିଟେ, ଆଉ ଜାଭିତ୍ରୀ ଜଷ୍ଟ ଗୋଟେ ପାଖୁଡ଼ାର ହାଫ୍ଟେ ନେଇଛି। ପିଆଜ ନେଇଯାଇଛି ଫୁଟେଇବା ପାଇଁ, ଟମାଟୋ କାଟିକି ଗୋଟେ ରଖିଛି। ଏଇଟା ଗୋଟେ କୋବି ମୁଁ କାଟିକି ରଖିଦେଇଛି, ଏଇଠି ଗୋଟେ ଆଳୁକୁ କାଟିକି ରଖିଦେଇଛି। ସବୁ ମୁଁ ଧୋଇ ଦେଇଛି। କୋବିକୁ ସବୁବେଳେ ହଳଦୀ ପାଣିରେ ହିଁ ବତୁରେଇକି କୋବିଟାକୁ ରାନ୍ଧୁଥିବେ, ତାହେଲେ କୋବିଟା କିଛି ଯଦି ତାହିଁରେ ଯେଉଁ ଆମର ପଡ଼ୁଛି ମେଡ଼ିସିନ ବଗେରା, ତାର କିଛି ଇଫେକ୍ଟ ବଡ଼ିରେ ଆସିବନି। ସବୁବେଳେ ଆମର ଯେଉଁ ହଳଦୀ ପାଣି ଅଛି, ହଳଦୀ ପାଣିରେ କୋବିଟା କାଟିକି ଆପଣମାନେ ସବୁବେଳେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିଦେବେ। ତାପରେ ଭଲସେ 2-3 ଥର ପାଣିରେ ୱାଶ୍ କରିଦେବେ। କରିଦେଇକି ଆପଣ କୋବିଟାକୁ ତାପରେ ତରକାରୀ କରିବେ। ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ମୋର ଏଇଠି ଗରମ ହେଇଯିବ। ଗରମରେ ତେଲ ପକାଇଦେବି। ତେଲ ପକାଇଦେଲି। ତେଲଟାକୁ ଟିକେ ଗରମ ହେବା ପାଇଁ ମୁଁ ଏଇଠି ୱେଟ୍ କରିବି। ତାପରେ ମୁଁ ବେଶୀ ତେଲ ନେଇନି ଏଇଠି, ମୁଁ ସବୁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି, କାହିଁକି ମୁଁ ଏଇଠି କୋବିଟାକୁ ଭାଜିବି। ଆପଣମାନେ କୋବିଟାକୁ ଛାଣିକିରି ବିଲକୁଲ ବି କରନ୍ତୁନି, କାରଣ ଏବେ ଯେଉଁ କୋବିଟା ଆସେ ଶୀତଦିନେ ବହୁତ ବଢ଼ିଆ ଲାଗେ। ଆପଣ ଯଦି କୋବିଟାକୁ କରିବେ ନା ଛାଣିକି, ତାହେଲେ ତା'ର ଟେଷ୍ଟ କିଛି ବି ରହିବନି, ତା'ର କ୍ରଞ୍ଚିନେସ୍ ବି ରହିବନି। ମୁଁ ଏଠି ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଦେଇକି ମୁଁ ଆକୁ ଟିକେ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ମୁଁ ଆକୁ ଘୋଡ଼େଇ ଦେବି। ଆରାମସେ ସିଝିଯିବ, ଟିକେ ହିଁ ଫ୍ରାଏ କରିଦେବେ ଆକୁ, କ୍ରଞ୍ଚି କ୍ରଞ୍ଚି ରହିକି ବହୁତ ବଢ଼ିଆ ଲାଗିବ କୋବିଟା। ଏବେ ଶୀତଦିନ କୋବିଟା ବେଶୀ ଟେଷ୍ଟ ଥାଉଛି। ଏବେ ମୁଁ ମସଲାକୁ ରେଡ଼ି କରିଦେବି। ଯେଉଁ ମୁଁ ବାଟିବା ପାଇଁ ମସଲା ରଖିଥିଲି, ସେଇଟା ରେଡ଼ି କରିଦେଲି। ଏବେ ମୁଁ ଆକୁ ଭଲସେ ବାଟିଦେବି। ଆପଣଙ୍କୁ ଯଦି ପାଣି ଦରକାର ମସଲାରେ ଦେବା ପାଇଁ, ତାହେଲେ ଟିକେ ପାଣି ଦେବେ, ନହେଲେ ପାଣି ଦେବେନି। କାରଣ ମୁଁ ପ୍ରାୟ ମସଲାରେ ପାଣି ଦିଏନି, ବିନା ପାଣିରେ ହିଁ ମସଲାଟା ମୋର ବାଟି ହେଇଯାଏ। ପିଆଜର କ୍ୱାଣ୍ଟିଟି ଆପଣ ଯଦି ବେଶୀ ରଖିବେ, ତାହେଲେ ଭଲସେ ମସଲାଟା ସବୁବେଳେ ବାଟି ହେଇଯିବ। ମୋର ଏଇଠି ପିଆଜର କ୍ୱାଣ୍ଟିଟି ବହୁତ କମ୍ ଅଛି, ସେଥିପାଇଁ ମୁଁ ପାଣି ଅଳ୍ପ ଦେଇଛି, 3-4 ଟେବୁଲ୍ ସ୍ପୁନ୍। ଏଇଠି ମୋର କୋବି ଡନ୍ ହେଇଗଲା, ମୁଁ କୋବିଟାକୁ କାଢ଼ିଦେଲି। ଏବେ ଆଳୁଟା ଦେଇଦେବି। ଆଳୁ ବି ଡିଟୋ ସେମିତି ଫ୍ରାଏ କରିବେ। ଆଳୁଟା ଟିକେ ଟାଇମ୍ ଲାଗିବ ଫ୍ରାଏ କରିବା ପାଇଁ। ଟିକେ ଲୁଣ ଦେଇଦେବେ, ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ଦେଇକି ଆଳୁଟାକୁ ବି ସେମିତି ଘୋଡ଼େଇ ଦେବେ, ଫ୍ରାଏ କରିଦେବେ। ଆପଣ ଆଳୁ ସିଝେଇକି ବି ନେଇପାରିବେ ଏଇଠି, କିନ୍ତୁ ଏମିତି ଭାଜିକି ଆଳୁଟା କଲେ ଭଲ ଲାଗେ ଖାଇବା ପାଇଁ। ସିଝା ଆଳୁଟା କଲେ ଆପଣମାନଙ୍କ ତରକାରୀଟା ଟିକେ ବେଶୀ ଗୋଳି ହେଇଯିବ। ଆମର ଏଠି ମସଲା ବଟା ହେଇଛି, ଏଠି ମୋ ମସଲା ବଟା ହେଇଗଲା। ଆମର ତ ଏଇଠି ମସଲା ବଟା ହେଇଛି, ସେଥିପାଇଁ ତରକାରୀ ଗୋଳି ହେବା ଦରକାର ନାହିଁ। ଆମେ ଏଇଠି ଆଳୁଟା ଭାଜିକି କରିବା, ଭଲ ଲାଗିବ ଖାଇବା ପାଇଁ। ଭଲସେ ଆଳୁଟା ଦେଖନ୍ତୁ ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ମୁଁ କାଢ଼ିଦେବି ଆଳୁଟା ଏବେ ଗୋଟେ ବାଉଲକୁ। ଏ କଢ଼େଇରେ ହିଁ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବି, 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିବି। ସେଇଟା ତେଲ କଢ଼େଇ ଗରମ ଅଛି, ତେଲଟା ଫଟାକ ସେ ମୋର ଗରମ ହେଇଯିବ। ମୁଁ ଏଇଠି ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେବି, ଆଉ ଗୋଟେ ଛୋଟ ତେଜପତ୍ରର ଗୋଟେ ଟୁକୁଡ଼ାଟେ ଦେବି, ବେଶୀ ଦରକାର ନାହିଁ ଏଇଟା ଦେବା ପାଇଁ। ଏଠି ପିଆଜ ଏଇଠି ନେଇଯାଇଛି ମୁଁ ଗୋଟେ ସ୍ଲାଇସ୍ ସ୍ଲାଇସ୍ କାଟିକି। ଏଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ତାପରେ ତା ଦେହରେ ମସଲାଟା ଯେଉଁ ବାଟିକି ରଖିଥିଲେ, ସେ ମସଲାଟା ଦେଇଦେବି। ଏଠି ମୋର ପିଆଜ ଫ୍ରାଏ ହେଉଛି, ଏବେ ହେଇଗଲାଣି ମୋର ପିଆଜ। ମସଲାଟା ଦେଇଦେବି। ମସଲାଟା ଦେଇକିରି ତା ଦେହରେ ଟିକେ ପାଣି ଦେଇଦେବା, ତାକି ମସଲାଟା ଆମର ଜଳିବନି। ଏ ମସଲାଟା ବି ଡ୍ରାଏ ହେଇଛି। ବାସ୍, ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇବା। ପକାଇକି ତାକୁ ଭଲସେ ଟିକେ ଚଲେଇଦେବା ମସଲାଟାକୁ। ମସଲାଟାକୁ ଭଲସେ ଚଲେଇଲା ପରେ ଆମେ ତା ଦେହରେ ଟମାଟୋ ଟିକେ ଦେଇଦେବା। ଟିକେ ମସଲାଟା ଜଷ୍ଟ କଷି ହେଇଗଲା ପରେ ଦେଖନ୍ତୁ ତେଲ ଉପରକୁ ଉଠି ଆସିଲାଣି। ମୁଁ ଏଠି ଟମାଟୋ ଦେଇଦେଲି। ଟମାଟୋ ଦେଇ ଭଲକି ଚଲେଇଦେବା। ତାପରେ ମୁଁ ତାକୁ ଘୋଡ଼େଇ ଦେବି।
ଘୋଡ଼େଇକି ଏଇଟା ଆପଣ ଆକୁ 5 ମିନିଟ୍ ସିଝିବାକୁ ଦିଅନ୍ତୁ। ଟମାଟୋଟା ପୁରା ସିଝିଯିବ, ମସଲା ବି ଭଲସେ ସିଝିଯିବ, ତ ମସଲାର ଗନ୍ଧ କିଛି ରହିବନି। କେତେଜଣ କ'ଣ କରନ୍ତି, ତାଙ୍କୁ ପେସେନ୍ସ ନଥାଏ, ସେ ମସଲା ସାଙ୍ଗେ ସାଙ୍ଗେ ଯାହା ବି ପରିବା ଥାଏ ପକାଇ ଦିଅନ୍ତି, ତାହେଲେ ମସଲାଟା ଗନ୍ଧ ହୁଏ, ତରକାରୀଟା ବିଲକୁଲ ବି ଭଲ ଲାଗେନି। ମସଲାର କଞ୍ଚା ଗନ୍ଧଟା ବହୁତ ଖରାପ ଲାଗେ ତରକାରୀଟା ଖାଇବା ପାଇଁ। ଟିକେ ଏଇଠି କଷିଦେବେ, କଷିକି ଟିକେ ସମୟ ତାକୁ ଘୋଡ଼େଇକି ରଖିବେ। ଭଲସେ କଷି ହେଲା ପରେ ହିଁ ପାଣି ଦେବେ। ଭଲସେ କଷି ହେଲା ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିବେନି, ତାହେଲେ କେବେ ବି ମସଲା ଦିଆ ତରକାରୀ ଟେଷ୍ଟ ଲାଗିବନି। ମୁଁ ଏଇଟା ଜାର୍ରେ ଯେଉଁ ଥିଲା ମୋର ମସଲା, ସେ ମସଲାଟା ଧୋଇକି ପାଣି ଦେଇଦେଇଛି, ସେଥିପାଇଁ ମସଲା ମସଲା ଦେଖାଯାଉଛି ପାଣିଟା। ଆପଣମାନେ କିଏ କିଏ ସବୁ ଜାର୍ରେ ମସଲା ଯେଉଁ ଲାଗିଥାଉଛି ସେଇଟା ଧୋଇକି ପାଣି ଦିଅନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବେ। ଆମର ତ ଓଡ଼ିଶାରେ ସମସ୍ତେ ଏମିତି କରନ୍ତି, ପିଲାରୁ ଆମେ ବି ଦେଖିଛୁ, ମୁଁ ବି ଏମିତି ହିଁ କରେ। ଏଠି ମୁଁ ଗରମ ମସଲା ଟିକେ ଦେଇଦେଲି। ମୋର ଏଠି ତରକାରୀ ହେଇଗଲା। ମୁଁ ଆପଣମାନଙ୍କୁ ଏବେ ସର୍ଭ କରିକି ଦେଖେଇବି କେମିତି ବନିଛି ମୋର ତରକାରୀ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ମୋ ଚ୍ୟାନେଲକୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଆସିବ। ଏଠି ମୁଁ ତରକାରୀଟା ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି ବନିଛି ମୋର ତରକାରୀଟା। ବହୁତ ହି ବାସ୍ନା ହେଉଛି, ବହୁତ ହି ଭଲ ବନିଥିବ। ଦେଖନ୍ତୁ, ମୁଁ ସର୍ଭ କରିଦେଲି ତରକାରୀଟା। ଆପଣ ଆରାମସେ 3-4 ଜଣ ଖାଇପାରିବେ ଗୋଟେ କୋବିର ତରକାରୀରେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।